ଟିକି ଚଢ଼େଇର କାହାଣୀ। ସାଙ୍ଗମାନେ, ପକ୍ଷୀପୁର ନାମକ ଏକ ସୁନ୍ଦର ଜଙ୍ଗଲରେ ସୋନୁ ଆଉ ରାନୁ ଚଢ଼େଇ ରହୁଥିଲେ। ସୋନୁ ଚଢ଼େଇ ଏକ ଗହଣା ଦୋକାନରେ କର୍ମଚାରୀ ଭାବେ ରହୁଥିଲା। ଗୋଟିଏ ଦିନ ଘରକୁ ଫେରିଲା ବେଳେ ଅଚାନକ ଜୋରେ ଝଡ଼ ପବନ ଆରମ୍ଭ ହୋଇଗଲା, ଆଉ ସେ ନିଜକୁ ସମ୍ଭାଳି ନପାରି ଏକ ବଡ଼ ଗଛରେ ବାଡ଼େଇ ହୋଇଯାଏ ଆଉ ତାର ବହୁତ କ୍ଷତ ବିକ୍ଷତ ହୋଇଯାଏ। ସେ ବହୁତ କଷ୍ଟରେ ନିଜ ଘରକୁ ଯାଏ। ତାର ସ୍ତ୍ରୀ ରାନୁ ଦେଖି ଡରିଯାଏ। ଆରେ, ତୁମର କ'ଣ ହୋଇଗଲା?
ରାନୁ, ମୁଁ ଅନ୍ଧାର ରାତିରେ ଆସିଲା ବେଳେ ଜୋରେ ଝଡ଼ ତୋଫାନ ଆରମ୍ଭ ହୋଇଗଲା। ମୁଁ ଆଉ ମୋ ନିଜକୁ ସମ୍ଭାଳି ପାରିଲିନି, ଆଉ ଏକ ଗଛରେ ବାଡ଼େଇ ହୋଇ ମୋର ଏପରି ଅବସ୍ଥା ହୋଇଗଲା। ମୁଁ ତ ଜାଣିପାରୁନି ଆମର ଏବେ କ'ଣ ହବ, ଆମ ଘର ଏବେ କେମିତି ଚଳିବ।
ହେ ଭଗବାନ, ତମେ ଆଉ ଏମିତି କୁହନି। ତମେ ଭଲରେ ଭଲରେ ଫେରି ଆସିଛ, ଏତିକି ମୋ ପାଇଁ ବଡ଼ କଥା। ଆମକୁ ଭଗବାନ ରକ୍ଷା କରିବେ। ସେତେବେଳେ ଗହଣା ଦୋକାନର ମାଲିକ ମିଠୁ ସେଠ ଆସି ପହଞ୍ଚେ।
ରାନୁ, ସୋନୁ ଚଢ଼େଇ, ତମେ ବ୍ୟସ୍ତ ହୁଅ ନାହିଁ, ମୁଁ ତୁମକୁ ସାହାଯ୍ୟ କରିବି। ସୋନୁ ଚଢ଼େଇର ଦେହ ସୁସ୍ଥ ନ ହେବା ପର୍ଯ୍ୟନ୍ତ ରାନୁ ତମେ ଦୋକାନକୁ ଯିବ। ହଉ, ଏବେ କାନ୍ଦ ବନ୍ଦ କର ଆଉ କାଲି ଆସି ଠିକ୍ ସମୟରେ ପହଞ୍ଚିଯିବ। ମୁଁ ଏବେ ଆସିଲି।
ମିଠୁ ସେଠର ଏମିତି କଥା ଶୁଣି ରାନୁ ଆଉ ସୋନୁ ଚଢ଼େଇ ଖୁସି ହୋଇଯାଆନ୍ତି। ସେହି ଜଙ୍ଗଲରେ ଆଉ ଦୁଇ ଜଣ କାଉ ବି ରହୁଥିଲେ, ଗୋରୀ କାଉ ଆଉ କାଳୁ କାଉ।
ଶୁଣୁଛ, ମତେ ଗୋଟେ ହାର ଦରକାର।
ଆରେ ଗୋରୀ କାଉ, ତମେ ତ ଜାଣିଛ ମୋ ପାଖରେ ଏବେ ପଇସା ପତ୍ରର କେତେ ଅଭାବ। ମୁଁ ତୁମକୁ ହାର କୋଉଠୁ ଆଣିଦେବି?
ଆରେ, ତମେ ତ ଜାଣିଛ ମୁଁ କେତେ ଚାଲାକ। ତମେ କାଲି ମୋ ସହିତ ଦୋକାନକୁ ଚାଲ, ଯାହା କରିବି ମୁଁ କରିବି।
ପରଦିନ ଦୁଇ ଜଣ ଦୋକାନକୁ ଯାଆନ୍ତି।
ଆରେ ରାନୁ ଭଉଣୀ, ମତେ ହାର ଦେଖାଅ ତ। ଏ ନିଅ ଗୋରୀ କାଉ, ଏ ହାର ତୁମକୁ ବହୁତ ଭଲ ମାନିବ। ଆରେ ନାଇଁ, ସେଇ ହାରଟା ଦିଅ।
ରାନୁ ଚଢ଼େଇ ଯେମିତି ପଛକୁ ବୁଲେ, ଗୌରୀ କାଉ ହାରକୁ ଆଣି ତା ବ୍ୟାଗରେ ପୂରେଇ ଦିଏ।
ଏଇ ନିଅ ହାର, ଏଇ ହାର ବି ତୁମକୁ ବହୁତ ସୁନ୍ଦର ଲାଗିବ। ଆରେ କାଳୁ କାଉ, ମୋର ଗୋଟେ କାମ ମନେ ପଡ଼ିଲା, ଆମେ ହାର ଆଉ କୋଉଦିନ ନେଇଯିବା।
ଗୌରୀ କାଉ ହାରକୁ ଘରକୁ ନେଇ ପିନ୍ଧେ ଆଉ ବହୁତ ଖୁସି ହୋଇଯାଏ।
କାଳୁ, ଦେଖିଲ ହାରଟା କେମିତି ଦେଖାଯାଉଛି?
ଆରେ, ତୁମକୁ ତ ବହୁତ ଭଲ ମାନୁଛି, କାହାର ନଜର ନ ଲାଗୁ।
ଦୋକାନର ମାଲିକ ଯେବେ ବିକ୍ରି ଅନୁସାରେ ପଇସାକୁ ଦେଖେ, ତାକୁ ବହୁତ କମ୍ ପଇସା ଦେଖାଯାଏ ଆଉ ସେ ମନେ ମନେ ଭାବେ,
ତାହେଲେ ସେ ରାନୁର ଏସବୁ କାମ, ସେ ଠକ ମତେ ଧୋକା ଦେଇଛି।
ଆଉ ସେ ରାଗରେ ରାନୁକୁ ଡାକି କୁହେ,
ଆରେ ରାନୁ, ମୁଁ ତତେ ବିଶ୍ୱାସ କରି ମୋ ଦୋକାନ ଦେଇଥିଲି, ତୁ ମତେ ଧୋକା ଦେଇଛୁ। ଯା, ବାହାରି ଯା ଏଠୁ।
ବିଚାରୀ ରାନୁ କିଛି ବୁଝିପାରେନି ଆଉ କାନ୍ଦି କାନ୍ଦି ସେଠୁ ପଳାଏ। ଗୌରୀ କାଉକୁ ଏବେ ଆଉ ଗୋଟେ ହାର ପିନ୍ଧିବାକୁ ଇଚ୍ଛା ହୁଏ। ସେ କାଳୁକୁ ଯାଇ ପୁଣି କୁହେ,
ଏଇ ହାରଟା ବହୁତ ଛୋଟ, ମତେ ଜମା ଭଲ ଲାଗୁନି। ମତେ ନୂଆ ଡିଜାଇନର ହାର ଦରକାର। ଚାଲ, ଆମେ ଦୋକାନକୁ ଯିବା।
ଏମିତି କହି ଦୁଇ ଜଣ ଦୋକାନକୁ ଯାଇ ପୁଣି ଚୋରି କରି ନେଇ ଆସନ୍ତି। ଦୋକାନର ମାଲିକ ଦେଖେ,
ଆଜି ତ ରାନୁ ଚଢ଼େଇ ନାହିଁ, ତେବେ ଜିନିଷ କୁଆଡ଼େ ଗଲା? ମତେ ଲାଗୁଛି ଏହା ଅନ୍ୟ କାହାର କାମ। ମତେ ଯାଇ ରାନୁକୁ କ୍ଷମା ମାଗିବାକୁ ପଡ଼ିବ।
ଆଉ ସେ ରାନୁ ଘରକୁ ଯାଇ ତାଙ୍କୁ ସବୁ କୁହେ ଆଉ ପ୍ଲାନ୍ ମୁତାବକ ତାଙ୍କ ଦୋକାନରେ ଏକ ସିସିଟିଭି କ୍ୟାମେରା ଲଗେଇ ଦିଏ। ଏମିତି ଦିନେ ଦୁଇ ଦିନ ପରେ ଗୌରୀ କାଉର ଭାଇ ଗୋଲୁ କାଉ ତା ଘରକୁ ଆସେ।
ଭଉଣୀ, ମୋ ପୁଅ ଚିଣ୍ଟୁର ଜନ୍ମଦିନ, ତୁ ନିଶ୍ଚିତ ଆସିବୁ। ମୁଁ ପୁରା ଜଙ୍ଗଲକୁ ଭୋଜି ଦେବି।
ଆରେ ହଁ, ତୁ ବ୍ୟସ୍ତ ହନି, ମୁଁ ନିଶ୍ଚିନ୍ତ ଯିବି।
ଗୌରୀ କାଉ କାଳୁ କାଉ ପାଖକୁ ଯାଇ କୁହେ,
ଶୁଣ, ମୋ ଭାଇ ପୁଅର ଜନ୍ମଦିନ, ମତେ ଆଉ ଗୋଟେ ମୋଟା ଆଉ ବଡ଼ ହାର ଦରକାର।
ଆରେ ଗୌରୀ, ତୋ ମୁଣ୍ଡ ଖରାପ ହୋଇଗଲା ନା କ'ଣ? ତୁ ଏତେ ଲୋଭ କର ନାହିଁ, ଏବେ ତ ତୁ ଚୋରି କରିଛୁ।
ତମେ ଆଉ ଏମିତି କୁହ ନାହିଁ, ଏଥର ଲାଷ୍ଟ, ମୁଁ ଆଉ ଚୋରି କରିବିନି।
ଆଉ ଦୋକାନକୁ ଯାଇ ଗୋରୀ କାଉ କୁହେ,
ରାନୁ ଭଉଣୀ, ସେ ହାରଟା ଦେଖେଇଲ।
ଆଉ ପୁଣି ପୂର୍ବ ପରି ହାରଟିକୁ ନେଇ ବ୍ୟାଗରେ ପୂରେଇ ଦିଏ।
ଆରେ ଗୋରୀ କାଉ, ତୁ ଧରା ପଡ଼ିଯାଇଛୁ।
କିନ୍ତୁ ମୁଁ ତ କିଛି କରିନି। ଗୋରୀ କାଉ, ତମ ଭିଡିଓ ସିସିଟିଭିରେ ଧରା ପଡ଼ିଛି, ଏବେ ତମେ ଏଠୁ ଖସି ଯାଇପାରିବ ନାହିଁ।
ଆଉ ଏମିତି କହି ସେମାନେ ପୋଲିସକୁ ଡାକି ଦିଅନ୍ତି।
ଆରେ ଗୋରୀ କାଉ, ମୁଁ କ'ଣ କହିଥିଲି? ଏତେ ଲୋଭ ଭଲ ନୁହେଁ। ଦେଖିଲ ତ କ'ଣ ହେଲା? ଏବେ ହାର ପିନ୍ଧି ମାମୁଁ ଘରକୁ ଚାଲ, ସେଠି ଭୋଜି ଖାଇବ।
ଆଉ ପୋଲିସ ଗୋରୀ କାଉ, କାଳୁ କାଉକୁ ନେଇ ଜେଲରେ ରଖିଦିଅନ୍ତି। ସାଙ୍ଗମାନେ, ଏହି କାହାଣୀରୁ ଆମେ ଶିକ୍ଷା ପାଇଲେ ଆମେ ଲୋଭ କରିବା ଉଚିତ ନୁହେଁ। ଆମ କାହାଣୀଟି ଭଲ ଲାଗିଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଧନ୍ୟବାଦ।